ଓମିକ୍ରନ୍ ଯୋଗୁଁ ସ୍ଥଗିତ ହେବନି ପାଞ୍ଚ ରାଜ୍ୟର ନିର୍ବାଚନ। ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ଶୀଘ୍ର ଟିକାକରଣ ସାରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନର। ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ଉତ୍ତରାଖଣ୍ଡ ଓ ମଣିପୁରରେ ଟିକାକରଣ ଅଭିଯାନକୁ ବ୍ୟାପକ ତଥା ତ୍ୱରାନ୍ୱିତ କରିବା ଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ଦେଶରେ ଓମିକ୍ରନ୍ ସଂକ୍ରମଣ ବଢୁଥିବାରୁ ନିର୍ବାଚନକୁ ମାସେ 2 ମାସ ଘୁଞ୍ଚାଇବାକୁ ପ୍ରସ୍ତାବ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ଏହାପରେ ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଥିଲେ। ଗତକାଲି ଏକ ଘଣ୍ଟା ଧରି ବୈଠକ ଚାଲିଥିଲା। ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟର କୋଭିଡ ସ୍ଥିତି ନେଇ ବୈଠକରେ ଆଲୋଚନା ହୋଇଥିଲା। ସଂକ୍ରମଣ ଓ ଟିକାକରଣର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ ନିର୍ବାଚନ କମିଶନ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପାଞ୍ଚ ରାଜ୍ୟର ନିର୍ବାଚନ ସ୍ଥଗିତ ହେବ ନାହିଁ, ନିର୍ବାଚନ କମିଶନ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିପାରନ୍ତି।
ଦେଖନ୍ତୁ ସୁନିତା, କାଲି ଯୋଉଭଳି ଭାବରେ ଆମେ ଡିସ୍କସନ କରୁଥିଲେ, ଯେତେବେଳେ ମିଟିଂ ଚାଲିଥିଲା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏବଂ ଚିଫ ଇଲେକ୍ସନ କମିଶନରଙ୍କ ଭିତରେ 2 ଘଣ୍ଟା ଧରି କାଲି ଆଲୋଚନା ହେଲା ଏବଂ ତାପରେ ଇଲେକ୍ସନ କମିଶନର ତରଫରୁ କେତେ କଣ ଟିକାକରଣ ହେଇଛି ଏବଂ ଟିକାକରଣକୁ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, କଣ କଣ ଷ୍ଟେପ୍ସ ନିଆଯାଇଛି ଏବଂ ଉତ୍ତରପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ମଣିପୁର ହଉ, ଗୋଆ ହଉ ବା ପଞ୍ଜାବ ହଉ, ଏଠାରେ ଟିକାକରଣର ସ୍ଥିତି କଣ, ଓମିକ୍ରନର ଯୋଉ କମ୍ପନ ବଢି ଚାଲିଛି ଏଇ ପ୍ରଦେଶରେ, ସେଥିପାଇଁ ଯୋଉ ସ୍ଥିତି ଯାହା ରହିଛି ତାରି ଉପରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚିବ ଏବଂ ଇଲେକ୍ସନ କମିଶନରଙ୍କର ମିଟିଂ ସରିଛି ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ସୁନିତା ଆଉ ଗୋଟିଏ ମିଟିଂ ହବ ଏବଂ ଆଜିଠାରୁ ଇଲେକ୍ସନ କମିଶନର ପ୍ରତିନିଧି ମଣ୍ଡଳ ସେମାନେ ଆଜି 3 ଦିନ ପାଇଁ 28, 29 ଏବଂ 30 ଏଇ 3 ଦିନ ପାଇଁ ଆଜି ଉତ୍ତରପ୍ରଦେଶ ଗସ୍ତରେ ସେମାନେ ବାହାରିଛନ୍ତି। ତାପରେ ସେମାନେ ସ୍ଥିତିର ସମୀକ୍ଷା କରିବେ, କେନ୍ଦ୍ର ସରକାରଙ୍କ ସଙ୍ଗରେ ଆହୁରି ଆଲୋଚନା କରିବେ, ଟିକାକରଣର ରିପୋର୍ଟ ତାଙ୍କଠୁ ମଗାଯାଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଲେକ୍ସନ କମିଶନ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆହ୍ଲାବାଦ ହାଇକୋର୍ଟ ଯୋଉ ସଜେସନଟି ଦେଇଥିଲେ ଯେ ଓମିକ୍ରନ ସକାଶେ ଯଦି କିଛି ଦିନ ଘୁଞ୍ଚା ଯାଇ ପାରନ୍ତା ତାହେଲେ ଭଲ ହୁଅନ୍ତା, ପ୍ରଧାନମନ୍ତ୍ରୀ କି ଦେଇଥିଲେ। କିନ୍ତୁ ଯାହା ଜଣା ପଡୁଛି ସ୍ଥିତି, ଯେମିତି ଆପଣ ସୁନିତା କହିଲେ, ସେମିତି ଡରିବାର ସ୍ଥିତି ନାହିଁ। ଟିକାକରଣ ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଚାଲିଛି ଅଲଗା ଅଲଗା ରାଜ୍ୟରେ ଏବଂ 15ରୁ 18 ବର୍ଷର ଟିକାକରଣ ମଧ୍ୟ 3 ତାରିଖରୁ ଆରମ୍ଭ ହବ। ଓମିକ୍ରନର ସ୍ଥିତି ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ 500 ଉପରେ ପୁରା ଭାରତ ବର୍ଷରେ କେସ୍ ଯାଇଛି। କିନ୍ତୁ ଯଦି ଅଧିକାଂଶ ରାଜ୍ୟରେ ଯୋଉଭଳି ଭାବରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହଉଛି, ଇଆ ହଉଛି, କାଳେ କୌଣସି ପ୍ରକାରର ରାଜନୈତିକ ରାଲିରେ ଯୋଉଭଳି ଭାବରେ ଆପଣ ଦେଖୁଥିବେ ସେଠି ଯଦି କିଛି ରୁହେ, ଯଦି ପ୍ରପର କୋଭିଡ କଟକଣା ଭିତରେ ରାଜନୈତିକ ରାଲି ନ ହୁଏ, ଭୋଟ ଦାନ ନ ହୁଏ ବା ପ୍ରଚାର ପ୍ରସାର ନ ହୁଏ ରାଜନୈତିକ ନେତାମାନଙ୍କର, ନିଶ୍ଚିତ ଭାବରେ କଣ ସ୍ଥିତି ଉପୁଜିବ, ଏ ସମସ୍ତ ବିଷୟ ନେଇକରି କେନ୍ଦ୍ର ସରକାରଙ୍କ ଠାରୁ ଗୋଟିଏ ରିପୋର୍ଟ ତଲବ କରିଛନ୍ତି ଚିଫ ଇଲେକ୍ସନ କମିଶନ ଏବଂ ମିଟିଂର ଦୌର ଚାଲିଛି। ଚିଫ ଇଲେକ୍ସନ କମିଶନ ୟା ଭିତରେ ଗୃହ ସଚିବଙ୍କୁ ଭେଟିବାର ଅଛି, କ୍ୟାବିନେଟ ସଚିବଙ୍କୁ ଭେଟିବାର ଅଛି, ତା ଭିତରେ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁରରେ।
ଏବଂ ସବୁଠୁ ବଡ଼ କଥା ଆଶୁତୋଷ, ପାଞ୍ଚଟି ରାଜ୍ୟରେ ଟିକାକରଣ କିଭଳି ଆହୁରି ତ୍ୱରାନ୍ୱିତ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଟିକାକରଣ କାଲି ଯେମିତି ସୁନିତା ମୁଁ ଆପଣଙ୍କୁ କହୁଥିଲି, ଉତ୍ତରପ୍ରଦେଶରେ ଯୋଉଭଳି ଭାବରେ 87% ପ୍ରଥମ ଡୋଜ ଦିଆ ସରିଛି, ବାକି ରହିଛି। ଅଲଗା ଅଲଗା ପ୍ରଦେଶରେ 60ରୁ ଉପରେ, 70ରୁ ଉପରେ, 80%ରୁ ଉପରେ ପ୍ରଥମ ଡୋଜ ଟିକା ଦିଆ ସରିଛି, କିନ୍ତୁ ସେକେଣ୍ଡ ଡୋଜ ଟିକା ମଣିପୁରରେ ଯେଉଁଭଳି ଭାବରେ 50% ବର୍ତ୍ତମାନ ସେକେଣ୍ଡ ଡୋଜ ଦିଆ ରହିଛି, ଉତ୍ତରାଖଣ୍ଡରେ ଯେଉଁଭଳି ଭାବରେ 99% ପ୍ରଥମ ଡୋଜ ଦିଆ ସରିଛି, ପଞ୍ଜାବରେ ନିଶ୍ଚିତ ଭାବରେ 30%ରୁ ଉର୍ଦ୍ଧ୍ୱ ସେକେଣ୍ଡ ଡୋଜ ବାକି ଅଛି, ଉତ୍ତରପ୍ରଦେଶରେ ଯୋଉଭଳି ଭାବରେ ରହିଛି 30%ରୁ ଉର୍ଦ୍ଧ୍ୱ ସେକେଣ୍ଡ ଡୋଜ ବାକି ରହିଛି। ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଟିକାକରଣକୁ ତ୍ୱରାନ୍ୱିତ କରିବା ଏବଂ ଟିକା ଯୋଉ ହଉଛି ମୁଖ୍ୟ ଅସ୍ତ୍ର ଓମିକ୍ରନ ସାଙ୍ଗରେ ଲଢିବା ପାଇଁ, ଏଇଟା ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି ଚିଫ ଇଲେକ୍ସନ କମିଶନର। ସ୍ୱାସ୍ଥ୍ୟ ସଚିବ ମଧ୍ୟ ତାଙ୍କୁ ଗ୍ରାଉଣ୍ଡ ରିପୋର୍ଟ ଦେଇଛନ୍ତି ଏବଂ ଆଉ ଗୋଟିଏ ରିପୋର୍ଟ କେନ୍ଦ୍ର ସରକାରଙ୍କ ପାଖରୁ ମଗାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଗୋଟିଏ ମିଟିଂ ହବ ସ୍ୱାସ୍ଥ୍ୟ ସଚିବଙ୍କ ସହିତ, କ୍ୟାବିନେଟ ସଚିବଙ୍କ ସହିତ ଭେଟିବେ, ହୋମ ସେକ୍ରେଟାରୀଙ୍କ ସହିତ ଭେଟିବେ। ଯାହା ଜଣା ପଡୁଛି ସ୍ଥିତିରେ କିଛି ନାହିଁ, ଡେମୋକ୍ରାସି ରୋକାଯାଇ ପାରିବ ନାହିଁ, କାରଣ ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏବଂ ପଞ୍ଜାବରେ ମାର୍ଚ୍ଚରେ ବିଧାନସଭା ସରୁଛି ଏବଂ ଉତ୍ତରପ୍ରଦେଶରେ ମେରେ ବିଧାନସଭାର କାର୍ଯ୍ୟକାଳ ସରୁଛି। ତା ପୂର୍ବରୁ ଇଲେକ୍ସନ କରିବାଟା ନିହାତି ଜରୁରୀ, ନହେଲେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ପ୍ରସ୍ତୁତି ଅଛି। ଟିକାକରଣ ଯୋଉଭଳି ଭାବରେ ଭାରତ ବର୍ଷରେ 135 କୋଟିରୁ ଉର୍ଦ୍ଧ୍ୱ ଲୋକ ଟୀକା ନେଇସାରିଲେଣି ଏବଂ କରୋନାର କମ୍ପନ ଏବଂ ଓମିକ୍ରନର କମ୍ପନରେ ଲଢିବା ପାଇଁ ନିଶ୍ଚିତ ଭାବରେ ଭାରତ ବର୍ଷ ପ୍ରସ୍ତୁତ ହେଇକିରି ଅଛି। ଲୋକମାନଙ୍କ ଭିତରେ ସଚେତନତାଟା ରହିଛି, କିନ୍ତୁ ଡେମୋକ୍ରାସିର ଯୋଉ ପ୍ରୋସେସ ରହିଛି ସମ୍ବିଧାନର ଭିତରେ, ତାକୁ ନେଇକରି ନିଶ୍ଚିତ ଭାବରେ ଚିଫ ଇଲେକ୍ସନ କମିଶନର ବି ଆବଦ୍ଧ। ସେଇ ଦୃଷ୍ଟିରୁ
ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।